ଗ୍ରାମାଞ୍ଚଳର 14,000 ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଧାନସଭାରେ ଏକଥା ଉଲ୍ଲେଖ କରିଥିଲି। କୋ ବେଇମାନ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଅଛି, ଅଧିକାର ଯେଉଁଟା ଅଛି ଲୋକଙ୍କର, ପିଲାଙ୍କର ଯେଉଁ ଅଧିକାର ଅଛି ଫଣ୍ଡାମେଣ୍ଟାଲ ରାଇଟ୍ ପାଠ ପଢ଼ିବା ପାଇଁ, ରାଇଟ୍ ଟୁ ଏଜୁକେସନ୍, ରାଜ୍ୟ ସରକାର କିଏ, ସେ ବେଇମାନ କିଏ ଯେଉଁଟାକି ସେ ସବୁ ସ୍କୁଲ 14,000 ସ୍କୁଲ କୋରାପୁଟଠୁ ଆରମ୍ଭ କରିକି ସାରା ରାଜ୍ୟରେ ବନ୍ଦ କରିବା ପାଇଁ ଦେଇଛନ୍ତି। ଏବଂ ମୁଁ ଉଲ୍ଲେଖ କହିଛି ସ୍ପିକର ମହୋଦୟ, ଯଦି ସେ ସ୍କୁଲ ବନ୍ଦ ହେବ ଏ ବିଧାନସଭାରେ ମୁଁ ଆତ୍ମହତ୍ୟା ଦେବି। ଆଜି ବିଧାନସଭାରେ ସ୍ପିକରଙ୍କ ସାମ୍ନାରେ ମୁଁ ଆଜି ଏକଥା ଉଲ୍ଲେଖ କରିଛି, ଯଦି ସ୍କୁଲ ବନ୍ଦ ନ ହେବ ସେ ବିଧାନସଭା ଭିତରେ ମୋ ବେକ କାଟି ମରିବି। ଏଇଟା ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସ୍କୁଲ ବନ୍ଦ କରିବେ କି ସ୍କୁଲ ଖୋଲିବେ। ଏବଂ ମାଲକାନଗିରି କଲେକ୍ଟର ସେ ମର୍ଡର କେସ୍ରେ ପଡ଼ିଛନ୍ତି।